କହିବାର ଅଧିକାର ଆମ ସମସ୍ତଙ୍କର ଅଛି। ବର୍ଷାଙ୍କର ଯେତିକି ଅଛି, ମୋର ସେତିକି ଅଛି। ଗୋଟେ ୱାଇଫ ଯେତେ ଦିନ ପର୍ଯ୍ୟନ୍ତ, ଯେତେ ମାସ ପର୍ଯ୍ୟନ୍ତ, ଯେତେ ବର୍ଷ ପର୍ଯ୍ୟନ୍ତ ନିଜ ସ୍ୱାମୀ ବିରୁଦ୍ଧରେ ନିଜେ ସାମ୍ନାକୁ ପ୍ରତ୍ୟକ୍ଷରେ ନ ଆସିକି, ନିଜେ ସାମ୍ନାକୁ ପ୍ରତ୍ୟକ୍ଷରେ ନ ଆସିକି ଯାହା ଯାହା କହିବାକୁ ଚାହିଁଲେ, କୁହାଇଲେ ଏବଂ ଗୋଟେ ଅପପ୍ରଚାର କରେଇଲେ, ମୁଁ ମୋ ପରିବାର ଯୋଉ ମାନସିକ ଚାପରେ ଆମେ ବଞ୍ଚିଛୁ, ଯୋଉ ଶାରୀରିକ ଯନ୍ତ୍ରଣାରେ ଆମେ ବଞ୍ଚିଛୁ, ମାନସିକ ଶାରୀରିକ ଯନ୍ତ୍ରଣା, this is simply cruelty against us, against me, my parents, my entire family. I must say this, I must say this. Even I am a lawmaker and I do understand very well how to honor a woman. But at the same time, I believe there has to be equal honor for a man too. And the same way, both a man and a woman must honor a transgender. ଇଏ ଆଜ୍ଞା କେବଳ ଜଣଙ୍କର ଅଧିକାର ନୁହଁ, ଆମ ସମସ୍ତଙ୍କର। ତ ଯେପର୍ଯ୍ୟନ୍ତ ମୋ ବିରୁଦ୍ଧରେ ଚାଲିଲା, ବର୍ଷା enjoyed, she was silent, ତାଙ୍କର କୌଣସି ଇସ୍ୟୁ ନଥିଲା। ଯେତେବେଳେ ମୋ ଫ୍ୟାନ୍ସ ମାନେ ଧର ସୋସିଆଲ ମିଡିଆରେ କ'ଣ କେତେବେଳେ ଲେଖିଲେ, ଫ୍ୟାନ୍ସ ଭଲ ପାଆନ୍ତି ସେମାନେ। ବର୍ଷା, you are an actress. Fans ମାନେ ତମକୁ ବନେଇଛନ୍ତି ବର୍ଷା, don't forget this. ତମେ ଜାଣିବା ଦରକାର କି ଯେତେବେଳେ ଗୋଟେ ଫ୍ୟାନ୍ ସାମ୍ନାରେ ତାର ଆଇଡଲ ବା ତାର ଫେଭରେଟ ଆକ୍ଟର, ଯାହାକୁ ସେ ଆଇଡଲାଇଜ କରନ୍ତି, ଯାହାକୁ ଭଲ ପାଆନ୍ତି, ତାଙ୍କର କିଛି ସ୍ୱାର୍ଥ ନଥାଏ। ବିଚାରା ନିଜ ପକେଟ ମନିରୁ ଖାଇବା ପାଇଁ ବାପା ମା ପଇସା ଦେଇଥିବେ, ସେଇଥିରେ ଯାଇକି ବ୍ଲାକରେ ଟିକେଟ କିଣିକି ଫିଲ୍ମ ଦେଖିକି ଆସନ୍ତି ଆମର। ସେମାନଙ୍କୁ ଆମ ବିରୁଦ୍ଧରେ, ତାଙ୍କ ଫେଭରେଟ ଆକ୍ଟର ବା ଆକ୍ଟ୍ରେସ ବିରୁଦ୍ଧରେ ଯଦି କେତେବେଳେ କ'ଣ କିଏ କହିଲେ, ତାଙ୍କୁ ବାଧିବନି? ସେ ଲେଖିବେନି? ଫ୍ରିଡମ ଅଫ ସ୍ପିଚ କ'ଣ ତାଙ୍କର ବି ନାହିଁ? କେବଳ ତମର ଅଛି? Only a wife has a freedom of speech, not a man, not a husband or not a fan. Fan ତ ଖାଲି ପୁଅ ନୁହନ୍ତି, ଫ୍ୟାନ୍ ତ ଝିଅ ବି ଅଛନ୍ତି, ପୁଅ ବି ଅଛନ୍ତି। Why do you have so much problem with them also? Why don't you have the guts to face the truth, the reality, the actual thing?
ଭାଇ, ଟିକେ ସାଇଡ୍ ଭାଇ।